ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, ବର୍ତ୍ତମାନ ଦେଖିବା ମୀନ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ 2025 ମସିହା ଜାନୁଆରୀ ମାସ କ'ଣ ଖାସ୍ ରହିଛି, ସେ ବିଷୟରେ ଆଲୋଚନା କରିବା। ବନ୍ଧୁଗଣ, ଆପଣ ତ ଜାଣିଛନ୍ତି 2025 ବର୍ଷ ବହୁତ ହି ଖାସ୍ ଏବଂ ଯଦି କ'ଣ ଖାସ୍ ଜାଣିନାହାନ୍ତି, ପୂର୍ବରୁ ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି, ଯାଇକି ଦେଖିନିଅନ୍ତୁ ମୀନ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ କ'ଣ ଖାସ୍ ରହିଛି 2025 ମସିହା। ତେବେ ବନ୍ଧୁଗଣ, ଏହି ମାସ ବହୁତ ହି ଖାସ୍। 2025 ମସିହାର ଜାନୁଆରୀ ମାସ ମୀନ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ବହୁତ ହି ଖାସ୍, କାରଣ ଏହି ମାସରେ ଭୟଙ୍କର ଭାବରେ ଗ୍ରହଙ୍କର ପରିବର୍ତ୍ତନ ହେବାକୁ ଯାଉଛି, ରାଶି ପରିବର୍ତ୍ତନ। ଏବଂ ଆପଣଙ୍କର ପ୍ରଥମତଃ ଗ୍ରହ ସ୍ଥିତି କହିଦିଏ। ଲଗ୍ନ ରାହୁ ବହୁତ ଷ୍ଟ୍ରଙ୍ଗ, ଲଗ୍ନ ରାହୁ, ତୃତୀୟରେ ବୃହସ୍ପତି, ଶିକ୍ଷା ପ୍ରେମ ସମ୍ପର୍କ ଭାବରେ ମଙ୍ଗଳ, ତା ସହ ବୈବାହିକ ଜୀବନରେ କେତୁ, କର୍ମକ୍ଷେତ୍ରରେ ବୁଧ ଏବଂ ରବିଙ୍କର ୟୁତି ଏବଂ ଦ୍ୱାଦଶ ବ୍ୟୟ କ୍ଷେତ୍ରରେ ଶନି ଏବଂ ଶୁକ୍ରଙ୍କର ୟୁତି ହେବାର ଯୋଗ ଦେଖାଯାଉଛି। ତେବେ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ଶନିଙ୍କର ସାଢ଼େ ସାତି ଚାଲିଛି ପ୍ରଥମ ଚରଣ। ଆପଣ ଜାଣିନାହାନ୍ତି କି? ଜାଣିନାହାନ୍ତି ତ ଏବେ ଦେଖନ୍ତୁ, ମୁଁ ଭିଡ଼ିଓ ଅପଲୋଡ଼ କରି ସାରିଛି। ତ ଦ୍ୱିତୀୟ ଚରଣ ହେବ, ସେ ପ୍ରଥମ ଚରଣ ସରିବ 30 ମାର୍ଚ୍ଚ 2025ରେ ଏବଂ ଦ୍ୱିତୀୟ ଚରଣ ଷ୍ଟାର୍ଟ ହେବ। ତ ଶନିଙ୍କ ସାଢ଼େ ସାତି ଉପରେ ମଧ୍ୟ ଭିଡ଼ିଓ ଆସୁଛି, ତା ଦେଖନ୍ତୁ ଏବଂ 2025 ମସିହା କ'ଣ ଆପଣଙ୍କ ପାଇଁ ଖାସ୍ ଅଟେ ସେଟା ମଧ୍ୟ ଦେଖନ୍ତୁ। ଆପଣ ବୁଝିପାରିବେ, ନିଜର ନେକ୍ସଟ ଇୟରକୁ ଡେଭଲପ୍ କରିପାରିବେ, ବହୁତ ଠିକ୍ ରଖିପାରିବେ। ତେବେ ବନ୍ଧୁଗଣ, ଏହି ଗ୍ରହ ସ୍ଥିତି ବତାଉଛି ଆପଣଙ୍କର ଜୀବନ କେମିତି ଚାଲିବ, ଆପଣଙ୍କର ଲାଇଫରେ କ'ଣ ଚାଲିବ 2025 ମସିହା 21 ଜାନୁଆରୀ ମାସ। ତେବେ ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରିବା। ସ୍ୱାସ୍ଥ୍ୟର ମାଲିକ ହେଲେ ବୃହସ୍ପତି, ଯିଏକି ଆପଣଙ୍କର ତୃତୀୟରେ ଅଛନ୍ତି ଏବଂ ସେ ସିଧାସଳଖ ଯିଏକି ନେକ୍ସଟ ଇୟରରେ ଚେଞ୍ଜ ହେବେ ମେ 15 ତାରିଖରେ। ତେବେ ବର୍ତ୍ତମାନ ଆପଣଙ୍କର ସ୍ୱାସ୍ଥ୍ୟରେ ଲଗ୍ନରେ ରାହୁ ବସିଛନ୍ତି। ଆପଣ ବହୁତ ଷ୍ଟ୍ରଙ୍ଗ ନିଶ୍ଚିତ ରୂପେ। ସ୍ୱାସ୍ଥ୍ୟ କିଛି ମଝିରେ ମଝିରେ ହାଲକା ଫୁଲକା କିଛି ସ୍ୱାସ୍ଥ୍ୟ ଅପଡାଉନ୍ ହେଉଥିବ, କିନ୍ତୁ ବର୍ତ୍ତମାନ ଆପଣ କଠୋର ଷ୍ଟ୍ରଙ୍ଗ, କଠୋର ଷ୍ଟ୍ରଙ୍ଗ ବର୍ତ୍ତମାନ। ମାନେ ଏପରି ବେଳେ ବେଳେ କୁହାଯାଏ କି ପଥର ଆପଣଙ୍କ ଉପରେ ବାଜିଲେ ପଥର ଭାଙ୍ଗିଯିବ, ଆପଣ ଭାଙ୍ଗିବେନି, ସେଇ ପ୍ରକାର ସ୍ଥିତି। ନେକ୍ସଟ ବଲ୍ କହିବି ଶିକ୍ଷା, ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କ ପାଇଁ ଶିକ୍ଷା, ବିଦ୍ୟା କ୍ଷେତ୍ର କ'ଣ ରହିଛି, ଏଜୁକେସନ କ୍ଷେତ୍ର ଶିକ୍ଷାର୍ଥୀମାନଙ୍କ ପାଇଁ କହିବି, ଆପଣଙ୍କ ପାଇଁ ବହୁତ ହି ଖାସ୍ ଜିନିଷ। 21 ଜାନୁଆରୀ ପରେ, 21 ତାରିଖ ପରେ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆସିବ, ଶିକ୍ଷା କ୍ଷେତ୍ରରେ ଇମ୍ପ୍ରୁଭମେଣ୍ଟ ଆସିବ, ଶିକ୍ଷା କ୍ଷେତ୍ରରେ ବଦଲାବ ଆସିବ। ସେଇ ବଦଲାବ ଆପଣଙ୍କର ପୁଣି ସ୍ଥିତିକୁ ସୁଧାରିବ, ଆପଣଙ୍କର ଏଜୁକେସନରେ ପୁଣି ଥରେ ପରଫେକ୍ଟ ଆଣିବ, ଆପଣଙ୍କୁ ପୁଣି ଥରେ ଆଗକୁ ପେଲିଦେବ। ବନ୍ଧୁଗଣ, ବର୍ତ୍ତମାନ ତ ଯୋଗ ବନୁଛି, ଶିକ୍ଷା କ୍ଷେତ୍ରରେ ବହୁତ ବହୁତ ଷ୍ଟ୍ରଙ୍ଗ ଯୋଗ ବନୁଛି, କିନ୍ତୁ 21 ଜାନୁଆରୀ ପରେ ସେଇ ଶିକ୍ଷା ଯୋଗ ଆହୁରି ଆଗକୁ ଆପଣଙ୍କୁ ଷ୍ଟ୍ରଙ୍ଗ କରିଦେବ। ଶିକ୍ଷା କ୍ଷେତ୍ରରେ ବହୁତ ହି ଇମ୍ପ୍ରୁଭମେଣ୍ଟ ଯୋଗ ଦେଖାଯାଉଛି। ବର୍ତ୍ତମାନ ଦେଖିବା ଆପଣଙ୍କର ପ୍ରେମ ସମ୍ପର୍କ, ଲଭ୍ ଆଫେୟାର କେମିତି ଚାଲିଅଛି, କେମିତି ରହିବ ଜାନୁଆରୀ ମାସ। ତ ଏ ପ୍ରେମ ସମ୍ପର୍କକୁ ନେଇକି ଆପଣ ଚିନ୍ତିତ ରହିବେ 21 ତାରିଖ ପର୍ଯ୍ୟନ୍ତ। କିଛି କିଛି ମାସ ହେଲା ତ ପ୍ରେମ ସମ୍ପର୍କ କିଛି ସମସ୍ୟା ଚାଲିଅଛି, କଳହ କିଛି ଚାଲିଅଛି, କିଛି ସମସ୍ୟା ଚାଲିଅଛି, କିନ୍ତୁ 21 ତାରିଖ ପରେ ସେଇ ସ୍ଥିତିରେ ସୁଧାରତା ଆସିବ। ନିଜର ପ୍ରେମ ସମ୍ପର୍କକୁ ନେଇକି ସୁଧାରତା ଆସିବ। ଆପଣ ବର୍ତ୍ତମାନ ଅନୁଭବ କରିପାରୁଥିବେ ନିଜର ପ୍ରେମୀଙ୍କ ଭିତରେ ଚିଡ଼ଚିଡ଼ାପଣ, ଅଯଥା କଥାକୁ ନେଇକି ଆର୍ଗୁମେଣ୍ଟ, ଏଇ ଜିନିଷ ରହିଥିବ, ଏହି ସ୍ୱଭାବ ବଢ଼ିଯାଇଥିବ, ଏଇ ଗୁଣଟି ବୃଦ୍ଧି ହୋଇଯାଇଥିବ। କିନ୍ତୁ 21 ତାରିଖ ପରେ ସେଇ ଜିନିଷ ସୁଧୁରିଯିବ, ସେଥିରେ କିଛି ନା କିଛି ସୁଧାରତା ଆସିବ ଏବଂ ତା ସ୍ଥିତି ବଦଳିଯିବ। ଆପଣଙ୍କର ପ୍ରେମ ସମ୍ପର୍କ ଦୁଇ ଜଣ ପୁଣି ଆଗ ଭଳି ମିଶିବାକୁ ଲାଗିବେ, ଦୁଇ ଜଣ ପୁଣି ଆଗକୁ ଷ୍ଟାର୍ଟ, ଆପଣଙ୍କର ପ୍ରେମ ସମ୍ପର୍କ ଠିକଠାକ ରହିବ, ମଧୁର ଭାବ ରହିବ। ଏବଂ ମୁଖ୍ୟତଃ କହିବି ଆପଣଙ୍କର ବୈବାହିକ ଜୀବନ, ଯେଉଁମାନେ ବିବାହ ହୋଇସାରିଛନ୍ତି, ବୈବାହିକ ଜୀବନ ଏ ମାସରେ କେମିତି ହୋଇଛି ଦେଖନ୍ତୁ। ବୈବାହିକ ଜୀବନରେ କେତୁ ବସିଛନ୍ତି ଯେହେତୁ, ନିଶ୍ଚିତ ରୂପେ ଏହି ସମୟରେ ଆପଣ ବେଳେ ବେଳେ ବୈରାଗ୍ୟ, ବେଳେ ବେଳେ ବିରକ୍ତି, ବେଳେ ବେଳେ ଏକାନ୍ତ ଅନୁଭବ କରୁଥିବେ। ଯେହେତୁ କେତୁ ବସିଛନ୍ତି, ଅଯଥା କଥା ଯେ କଳହରେ ଚାଲିଥିବ, କଳହ ଚାଲିଥିବ, ସମସ୍ୟା ଚାଲିଥିବ, ବେଳେ ବେଳେ ଏକାନ୍ତ ଅନୁଭବ କରୁଥିବେ, ବେଶୀ ବେଳେ ବେଳେ ଦୂର ସ୍ଥାନକୁ ଚାଲିଯିବାର ଚିନ୍ତନ କରୁଥିବେ। କିନ୍ତୁ ରହିଯାଆନ୍ତୁ, କିଞ୍ଚିତ ସମୟ ଅଟକି ଯାଆନ୍ତୁ, କାରଣ ଆପଣ ପରବର୍ତ୍ତୀ ସମୟରେ ଏଇ ଜିନିଷ ସବୁ ଚେଞ୍ଜ ହୋଇଯିବାର ଯୋଗ ଦେଖାଯାଉଛି, ସୁଧାରତା ଆସିବାର ଯୋଗ ଦେଖାଯାଉଛି। ତେବେ ବନ୍ଧୁଗଣ, ବିବାହର ମାଲିକ ହେଲେ ଆପଣ କାରକ ହେଲେ ବୁଧ, ଯିଏକି ଦଶମରେ ରବିଙ୍କ ସହ ଅଛନ୍ତି। ତେବେ ଏହି ସମୟରେ କିଛି ନା କିଛି ବ୍ୟବହାର ଚେଞ୍ଜେସ୍ ଆସିବ, ବୈବାହିକ ଜୀବନରେ ସୁଧାରତା ଆସିବ ବିବାହ କ୍ଷେତ୍ରକୁ ନେଇକି। ହଁ, ବର୍ତ୍ତମାନ ସେଇ ଜିନିଷ ନିଜର କିଛି ଆର୍ଗୁମେଣ୍ଟସ୍ ରହିବ, କିଛି କଲହ ରହିବ, କିଛି ଝଗଡ଼ା, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିବ, କିନ୍ତୁ ଧ୍ୟାନ ଦିଅନ୍ତୁ ସେଇ ଉପରେ।
ଉପାୟ କହିବି, ଶେଷ ଆଡ଼କୁ ଉପାୟ କରିବି। ବନ୍ଧୁଗଣ, ବର୍ତ୍ତମାନ ଦେଖିବ ଭାଗ୍ୟ ଆପଣଙ୍କ ପାଇଁ କ'ଣ ଖାସ ରହିଛି। ଭାଗ୍ୟାଧିପତି ହେଲେ ମଙ୍ଗଳ, ଯିଏକି ନୀଚ ଗୃହସ୍ଥ ହୋଇକି ଅଛନ୍ତି। ତେବେ ଆପଣ ଦେଖୁଥିବେ, ଭାଗ୍ୟ ଆପଣଙ୍କୁ ବେଳେ ବେଳେ ବେଶ ଝଟକା ଦଉଥିବ, ମାନେ ହେଲା କାମ ଗୁଡ଼ାକ ହେଉନଥିବ, ଏମିତି ହୋଇଥାଏ। ହେଲା କାମ ଗୁଡ଼ାକ ଅଟକି ଯିବା, ହେଇକି ହେଇକି ଚାଲୁଥିବ ଚାଲୁଥିବ, ସଡନଲି ସେ ଜିନିଷ ଚେଞ୍ଜ ହେଇଯିବ, କାମଟା ପୁରା ବେକାର ହେଇଯିବ। ଏଇ ଜିନିଷ ହୋଇଥିବ, ବହୁତ ପ୍ରକାର ଷ୍ଟ୍ରଗଲିଂ ଚାଲିଥିବ, କିନ୍ତୁ ତାହା ଚେଞ୍ଜ ହେବ 21 ତାରିଖରେ। ଷ୍ଟ୍ରଗଲ୍ ଅନେକ କରୁଥିବେ, ଫଳ ପାଉନଥିବେ, ସେଇ ଜିନିଷ ତାହା ଚେଞ୍ଜ ହେବ 21 ତାରିଖ ପରେ। 21 ତାରିଖ ପରେ ଏଇସବୁ ଜିନିଷ ଚେଞ୍ଜ ହେବ। ଆପଣଙ୍କର ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବାକୁ ଲାଗିବ ଏବଂ ଆପଣ ଜାଣିଛନ୍ତି, ଭାଗ୍ୟ ଯେତେବେଳେ ସପୋର୍ଟ କରେ, ବ୍ୟକ୍ତିର ବହୁତ କିଛି ପରିବର୍ତ୍ତନ ହୋଇଯାଏ। ତେବେ ଆପଣଙ୍କର ଭାଗ୍ୟ ବର୍ତ୍ତମାନ ଯେଉଁ ମାଇନସରେ ଚାଲିଛି, ଯାହା ତାହା ଚେଞ୍ଜ ହୋଇକି ଧୀରେ ଧୀରେ ପ୍ଲସ୍ ଆଡ଼କୁ ଗମନ କରିବାକୁ ଲାଗିବ। ତେବେ ବର୍ତ୍ତମାନ ଦେଖିବା ବନ୍ଧୁଗଣ, ଆପଣଙ୍କର କ୍ୟାରିୟର କେମିତି ରହିଛି। କ୍ୟାରିୟର ମାଲିକ ହେଲେ ବୃହସ୍ପତି, ଯିଏକି ତୃତୀୟରେ ଅଛନ୍ତି। କ୍ୟାରିୟର ବର୍ତ୍ତମାନ ଆପଣଙ୍କର ଧୀରେ ଧୀରେ ଚାଲୁଅଛି। କ୍ୟାରିୟର ବର୍ତ୍ତମାନ ଆପଣଙ୍କର ଧୀରେ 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 ଆହିସ୍ତା ଆହିସ୍ତା ଚାଲୁଅଛି। ତେବେ କ୍ୟାରିୟରରେ ମଧ୍ୟ ବଦଲାव ଆସିବ। କିଛି ଚାକିରି ପାଇଁ ଆପଣ ଯଦି ପ୍ରୟାସ କରୁଛନ୍ତି, ଚାକିରି ହେଇଯିବାର ଯୋଗ ଦେଖାଯାଉଛି। ଚାକିରି ପାଇଁ ପ୍ରୟାସ କରୁଛନ୍ତି, ଚାକିରି ମୁଖ୍ୟତଃ ଏଇ ମାସରେ ଆପଣଙ୍କର ଲାଗିଯିବାର ଯୋଗ ଦେଖାଯାଉଛି। ଆପଣ ଯଦି ଠିକ ମେହନତ କରୁଛନ୍ତି, ଏଇ ମାସ ଆପଣ ନିଶ୍ଚିତ ରୂପରେ ଲାଗିବାର ଯୋଗ ଦେଖାଯାଉଛି। ତା ସହ ବିଜନେସ୍ କରୁଛନ୍ତି, ବିଜନେସର ମୁଖ୍ୟ ରୂପରେ ଏଇ ମାସ ଆପଣଙ୍କର ଡେଭଲପମେଣ୍ଟ ହେବାର ଯୋଗ ଦେଖାଯାଉ ହିଁ ଦେଖାଯାଉଛି। ଏବଂ ଏଇ ସମୟରେ ଆପଣ କିଛି ଏମିତି ଫੈସଲା ନେଇପାରନ୍ତି ନିଜର ବିଜନେସକୁ ନେଇକି, ଯାହା କିଛି 24 ତାରିଖ ପରେ, ଏଇ ମାସର 24 ତାରିଖ ପରେ ଆପଣଙ୍କର ବିଜନେସ୍ ପ୍ରଚୁର ମାତ୍ରାରେ ଇନକମ୍ ଦେବ। ଏହି ସମୟରେ ମଧ୍ୟ ଇନକମ୍ ଅଛି, ବହୁତ ବଢ଼ିଆ ଅଛି। କିନ୍ତୁ କିଛି 24 ତାରିଖ ପୂର୍ବରୁ କିଛି ଏପରି ଫੈସଲା, କିଛି ଏପରି ଡିସିଜନ, କିଛି ଏପରି ଚେଞ୍ଜେସ୍ ଆଣିପାରନ୍ତି ନିଜ ବିଜନେସରେ, ଯାହା କିଛି 24 ତାରିଖ ପରେ ଭାରି ପ୍ରଚୁର ମାତ୍ରା ଆପଣଙ୍କୁ ଇନକମ୍ ଦେବାର ଯୋଗ ଦେଖାଯାଉଛି ବିଜନେସରେ। ବନ୍ଧୁଗଣ, ଆପଣଙ୍କର ପଞ୍ଚମ ଭାବରେ ଯେହେତୁ ମଙ୍ଗଳ ବସିଛନ୍ତି, ନିଜ ମନକୁ ଧୈର୍ଯ୍ୟ ସହିତ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଏବଂ ଶନିଙ୍କର ତୃତୀୟ ଚରଣ, ଶନିଙ୍କର ପ୍ରଥମ ଚରଣ ସାଢ଼େ ସାତି ମଧ୍ୟ ଚାଲିଛି, ଯାହାକି 30 ଜାନୁଆରୀ, 30 ମାର୍ଚ୍ଚ 2025ରେ ଚେଞ୍ଜ ହେବ ଦ୍ୱିତୀୟ ଚରଣକୁ। ତେବେ ବର୍ତ୍ତମାନ ଆପଣଙ୍କ ପାଇଁ ବହୁତ ହି ଖାସ ସମୟ ଚାଲିଛି। ଭିଡ଼ିଓଟା ଦେଖନ୍ତୁ, ଆପଣ ବୁଝିପାରିବେ, କାରଣ ଗୋଟିଏ ଦୁଇ ଲାଇନରେ ଆପଣଙ୍କୁ ବୁଝେଇ ପାରିବିନି ଏଇ ଭିଡ଼ିଓ। ତା ପାଇଁ ଗୋଟେ ଏକ୍ସଟ୍ରା ଭିଡ଼ିଓ ଅଛି, ସ୍ପେଶିଆଲ ଭିଡ଼ିଓ ଅଛି, ତାହା ଦେଖନ୍ତୁ, ଜାଣିପାରିବେ। ଆଶା କରୁଛି ବୁଝିପାରୁଛନ୍ତି। ଗୋଟେ ଉପାୟ କରନ୍ତୁ, ଆପଣଙ୍କୁ କହୁଛି, ଏହି ସମୟରେ ବିଷ୍ଣୁ ସହସ୍ରନାମର ପଠନ କରନ୍ତୁ, ହନୁମାନ ଚାଳିଶାର ପଠନ କରନ୍ତୁ। ତା ସହ ଯଦି ପାରୁଛନ୍ତି କିଛି ଗରିବଙ୍କୁ, ଯାହା କିଛି ଆପଣଙ୍କ ସମର୍ଥରେ ଆସୁଛି, ଯଥାଶକ୍ତି ଯାହା କିଛି ସମର୍ଥରେ ଆସୁଛି, ଯେତିକି ଶକ୍ତି ହେଉଛି, ଗରିବଙ୍କୁ ସାହାଯ୍ୟ କରନ୍ତୁ। ନିଶ୍ଚିତ ରୂପରେ ଏହି ସମୟରେ ଆପଣଙ୍କ ବହୁତ ବଢ଼ିଆ ଯେଉଁ ଜିନିଷ କହିଲି, ସେଇ ଜିନିଷ ରହିବାର ଯୋଗ ଦେଖାଯାଉଛି। ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିଛନ୍ତି, ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ପୁନଶ୍ଚ ଦେଖା ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।